ଆସନ୍ତାକାଲି ଓ ରବିବାର ରାଜ୍ୟର 11 ଜିଲ୍ଲାରେ ଜାରି ହେଉଛି ସଟ୍ଡାଉନ୍। ବନ୍ଦ ରହିବ ଦୋକାନ ବଜାର। ହେଲେ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ବାଦ ପଡ଼ିବନି ବୋଲି ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ହେଲେ ଏବେ ବଜାରରେ ଭିଡ଼ ଦେଖିବାକୁ ମିଳିଲାଣି। ବହୁ ସଂଖ୍ୟାରେ ଲୋକେ ଆସନ୍ତା 2 ଦିନ ପାଇଁ ପନିପରିବା କିଣି ରଖିବା ଘଟଣା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି, କେନ୍ଦ୍ରାପଡ଼ା ପ୍ରତିନିଧି ମନୋଜ ସ୍ୱାଇଁ। ମନୋଜ, କେମିତି ରହିଛି ମାର୍କେଟର ଚିତ୍ର? କାରଣ ଯଦି ଦେଖିବା, ସଟ୍ଡାଉନ୍ ଯେହେତୁ ହେବ ଶନିବାର ରବିବାର, ଶୁଣାଯାଉଛି ବା ଦେଖିବାକୁ ବିଭିନ୍ନ ଜାଗାରେ ମିଳିଛି କି ଲୋକମାନେ ପ୍ୟାନିକ୍ ହେଇ ସବୁ ପରିବାପତ୍ର କିଣିକି ରଖୁଛନ୍ତି 2 ଦିନ ପାଇଁ। ତ କେନ୍ଦ୍ରାପଡ଼ାରେ କେମିତି ଦୃଶ୍ୟ ରହିଛି?
ନିଶ୍ଚିତ ଭାବେ ନୀଳିମା, କହିବା କେନ୍ଦ୍ରାପଡ଼ାର ଦୃଶ୍ୟ ବର୍ତ୍ତମାନ ଆପଣ ଆମେ ଆଗରୁ ଆପଣ ଦେଖେଇଛୁ, ଲକଡାଉନ୍ ଦେଖେଇଛୁ, ସଟ୍ଡାଉନ୍ ଦେଖେଇଛୁ, ଜନତା କର୍ଫ୍ୟୁ ଦେଖେଇଛୁ। ବର୍ତ୍ତମାନ ଗୋଟେ ଭିନ୍ନ ଚିତ୍ର ଆସୁଛି। ଯେହେତୁ ଆଜି ସନ୍ଧ୍ୟାବେଳଠାରୁ ସୋମବାର ସକାଳ ପର୍ଯ୍ୟନ୍ତ ଯେତେବେଳେ କେନ୍ଦ୍ରାପଡ଼ା ସହର 2 ଦିନ ଧରି ବର୍ତ୍ତମାନ ସଟ୍ଡାଉନ୍ ହେବ, ସେ ସଟ୍ଡାଉନ୍ ଭୟରେ ଲୋକମାନେ କ'ଣ କରୁଛନ୍ତି, ନିଜର ଅତ୍ୟାବଶ୍ୟକ ସାମଗ୍ରୀ ଠାରୁ ଆରମ୍ଭ କରିକିରି ଯାହା ଯାହା ଆଗକୁ ରଜ ଅଛି, କାଲି ଆଜି ହେଉଛି ସ୍ନାନ ପୂର୍ଣ୍ଣିମା, ଯେହେତୁ ସବୁ ଜ୍ୟେଷ୍ଠ ପୂର୍ଣ୍ଣିମା ଥିଲା, ସେ ଲୋକମାନେ ଯାହା ଯାହା କିଣିବା କଥା ଲୋକମାନେ ଭିଡ଼ ଜମାଇଛନ୍ତି। କିଭଳି ଭାବରେ 2 ଦିନ ସେମାନେ ଗୋଟିଏ ଜାଗାରେ ଗୋଟିଏ ପରିସ୍ଥିତିରେ ସେମାନେ ରହିବେ, ସେ ଦୃଷ୍ଟିରୁ ସେମାନେ ଲୋକମାନଙ୍କର ଆଜି ଦିନ ତମାମ ଭିଡ଼ ଥିଲା, ଗହଳି ଚହଳି ଲାଗି ରହିଥିଲା। ଯେତେବେଳେ କହିବା, ଯେତେବେଳେ ଏଇ ଯେଉଁ ଆମେ ଅଛୁ ବଡ଼ହାଟ ଅଞ୍ଚଳରେ, ବଡ଼ହାଟ ଅଞ୍ଚଳରେ ଲୋକମାନେ ବର୍ତ୍ତମାନ ଯେଉଁ ଖରାର ମଧ୍ୟ ରୌଦ୍ର ତାପରେ ମଧ୍ୟ ଲୋକମାନେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ସହିତ ଦୋକାନ ବଜାରରେ ଯେଉଁଟାକି ରାସନ ସାମଗ୍ରୀ କୁହନ୍ତୁ କିମ୍ବା ବିଭିନ୍ନ ବିଭିନ୍ନ ଭେରାଇଟି ଦୋକାନରେ ଶାଢ଼ୀ କତୁରୁ ଆରମ୍ଭ କରି ଦୋକାନରେ ଭିଡ଼ ଲଗେଇଛନ୍ତି। ଆମେ ଏଇ ଅଞ୍ଚଳରେ କିଛି ଅଛନ୍ତି ବିଜନେସମ୍ୟାନ୍ ଅଛନ୍ତି, ତାଙ୍କୁ ପଚାରିବା। ଯେତେବେଳେ କହିବା ଆପଣଙ୍କ ଅଞ୍ଚଳରେ ଯେଉଁ କାଲିଠାରୁ, ଆଜି ସନ୍ଧ୍ୟାଠାରୁ କାଲି ସୋମବାର ସକାଳ ପର୍ଯ୍ୟନ୍ତ ବର୍ତ୍ତମାନ ସଟ୍ଡାଉନ୍ ଜାରି ରହିବ, କିଭଳି ଭାବରେ ଆପଣ ଦେଖୁଛନ୍ତି? ଆଉ
କ'ଣ ଦେଖିବୁ, ଏତ ଏମିତି ତ ବେପାର ଆମର 2 ମାସ 2.5 ମାସ ହେବ ବନ୍ଦ କରି ବସିଛୁ। ଯେମିତି ଦୋକାନ ଖୋଲିବାରୁ ଫେର ଆପଣଙ୍କ ସଟ୍ଡାଉନ୍ ହେଇଗଲା ବେଳେ ଆମର ଷ୍ଟାଫ୍ ପେମେଣ୍ଟ ହେଇପାରୁନି, ଆମର ବିଜନେସଟା ଠିକ୍ସେ ରେସ୍ପନ୍ସ ଆମେ କରିପାରୁନୁ। ତାପରେ ଏସବୁ ଦୁଃଖ ଦେଖିଲେ ଆମେ ଆଉ କ'ଣ କରିପାରିବୁ? ଆମେ ଯାହା ଗଭର୍ଣ୍ଣମେଣ୍ଟର ଯାହା ନିୟମ ଅଛି, ସେଇ ନିୟମକୁ ମାନିକି ଆମେ ଚଳୁଛୁ। କିନ୍ତୁ ଆନ୍ତରିକ ଜିନିଷ ହେଉଛି ଆମର, ଆମେ ବେପାର ମାନେ ଆରମ୍ଭରୁ ହିଁ ଆମେ ଅସୁବିଧାର ସମ୍ମୁଖୀନ ହେଲୁ। ହେଲେ ଆମର କଷ୍ଟମର ଯେଉଁ ଆସି ଯେଉଁ ଟିକେ ରଜ ପାଇଁ ଏ ପାଇଁ ସପିଂ କରିବା ପାଇଁ ଆସୁଛନ୍ତି, ସେ ଶୁଣିକି ସେମାନେ ବି ବନ୍ଦ ହେଇଗଲେଣି। ଆଉ ଆମର କିଛି ଆଉ ଚାନ୍ସ ଆଉ କିଛି ଆମେ ଜାଣିପାରୁନୁ କ'ଣ କରିବୁ।
ଶୁଣୁଥିଲେ, ଯେତେବେଳେ ସେମାନେ ଆଉ ଚାନ୍ସ ମଧ୍ୟ ଜାଣିପାରୁନାହାନ୍ତି ଆଗକୁ ବିଜନେସ୍ କ'ଣ କରିବେ। ଆପଣ ଯେତେବେଳେ ଆସୁଛନ୍ତି ଏ ଅଞ୍ଚଳକୁ କିଣାକିଣି କରିବା ପାଇଁ ଆସୁଛନ୍ତି, କାଲିଠାରୁ ବର୍ତ୍ତମାନ ଆଜି ସନ୍ଧ୍ୟାବେଳ ଠାରୁ କ୍ଲୋଜ୍ ହେଇଯିବ ବର୍ତ୍ତମାନ ସୋମବାର ପର୍ଯ୍ୟନ୍ତ, ଆପଣ ଅତ୍ୟାବଶ୍ୟକ ଜିନିଷ କ'ଣ କେମିତି ନେଉଛନ୍ତି, କ'ଣ କେମିତି ଭୟଭୀତ ଅଛନ୍ତି?
ଭୟଭୀତ କ'ଣ ହେବୁ, ବର୍ତ୍ତମାନ 2 ଦିନ ସଟ୍ଡାଉନ୍ ହେଇଯିବ। ବର୍ତ୍ତମାନ ଆଗକୁ ରଜ ଅଛି, ପର୍ବଟା ଅଛି, ସମସ୍ତେ ବ୍ୟସ୍ତ ଅଛନ୍ତି। ଏ 2 ଦିନ ପାଇଁ ବର୍ତ୍ତମାନ ସମସ୍ତେ କେମିତି କିଣିକି ଆଣିକି ନିଜ ଡେଲି ଯେଉଁ ଜିନିଷ ସମସ୍ତେ।
ଆପଣ କ'ଣ ଆସିଥିଲେ କିଣିବାକୁ, କ'ଣ ଆସିଛନ୍ତି?
ଆଜ୍ଞା, ଯେହେତୁ ରଜଟି ଅଛି, ଶାଢ଼ୀ କିଣିବା ପାଇଁ ଆସିଥିଲୁ, ଆଉ ସଉଦାପତ୍ର ଘର ପାଇଁ କିଣିବାକୁ ଆସିଛୁ।
ଆପଣ ଶୁଣୁଥିଲେ, ଆପଣ କ'ଣ କହିବେ ଯେତେବେଳେ ଏଇ ଅଞ୍ଚଳ ବର୍ତ୍ତମାନ ଜନଗହଳି ଥିଲା, ବର୍ତ୍ତମାନ ଏଇଖିଣା ବର୍ତ୍ତମାନ କାଲିଠାରୁ ବର୍ତ୍ତମାନ କ୍ଲୋଜ୍ ହେଇଯିବ, ଆପଣ ଆସୁଛନ୍ତି ମାର୍କେଟକୁ ଆସୁଛନ୍ତି, ଭୟ ଲାଗୁଛି ନା ନାହିଁ?
ଭୟ ତ ନିଶ୍ଚିତ ଲାଗୁଛି। ଆଗରୁ 1.5-2 ମାସ ବନ୍ଦ ଥିଲା ଏବଂ ବର୍ତ୍ତମାନ ଆମେ କିଛି ଜିନିଷପତ୍ର କିଣିବା ପାଇଁ ଆସିଛୁ ଏବଂ ଛୋଟମୋଟ ଦୋକାନ କରି ବସିଥିଲେ ମଧ୍ୟ କିଛି ବେପାର ଟେପାର ନାହିଁ। ଏଣୁ ଆମେ ଚାହୁଁଛୁ ଏମିତି ସରକାରଙ୍କର ନୀତିଗତି ଯାହା ଅଛି ଠିକ୍ ଅଛି ଏବଂ ବନି ଗରିବ କେମିତି ଚଳିବେ ତାର
ଗୋଟେ ପଟେ ବେପାର ନାହିଁ, ଯାହା ବହୁ ଦିନ ଧରି ଯେହେତୁ ଲକଡାଉନ୍ ଜାରି ରହିଥିଲା, କୋଉଠି ନା କୋଉଠି ବେପାର ବା ବ୍ୟବସାୟ କ୍ଷତିଗ୍ରସ୍ତ ହୋଇଛି, ଯାହା ବ୍ୟବସାୟୀ କହୁଛନ୍ତି। ଅନ୍ୟପଟେ ଯେହେତୁ ଘୋଷଣା କରାଯାଇଛି ଲକଡାଉନର ପଞ୍ଚମ ପର୍ଯ୍ୟାୟ ଅନଲକ୍ 1.0ରେ କି ସଟ୍ଡାଉନ୍ ରହିବ ଶନିବାର ରବିବାର, ତେଣୁ କୋଉଠି ନା କୋଉଠି ଲୋକେ ବି ମାର୍କେଟରେ ବେଶ ଭିଡ଼ ଜମାଉଛନ୍ତି 2 ଦିନ ପାଇଁ ପରିବାପତ୍ର କିଣିକି ରଖିବା ପାଇଁ। ବହୁତ ବହୁତ ଧନ୍ୟବାଦ।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।